ନମସ୍କାର, ମୁଁ କମଳା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା କୋଇଲାରୀ ଫୁଲ। ଦେଖିପାରୁଛନ୍ତି କେମିତି ଛନଛନିଆ କୋଇଲାରୀ ଫୁଲ ହେଇଛି। କୋଇଲାରୀ ଫୁଲ ଯେମିତି ଛନଛନିଆ, ତା ଟେଷ୍ଟ ବି ସେମିତି ଛନଛନିଆ। ଦେଖିପାରୁଛନ୍ତି ଭଜାଟା କେତେ ସୁନ୍ଦର ହେଇଛି। ଥରେ ଖାଇଲେ ଆଉ ଥରେ ଖାଇତେ ଇଚ୍ଛା ହେବ। ତ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, ମୁଁ କୋଇଲାରୀ ଫୁଲ ଗଛରୁ ଭାଙ୍ଗି ଆଣିଥିଲି। ବର୍ତ୍ତମାନ କଢ଼ କଢ଼କୁ ଗୋଟେ ଥାଳିରେ ବାଛି ନେବା। କଢ଼କୁ ହିଁ ନେବା, ଫୁଲକୁ ନେବା ନାହିଁ, କାହିଁକିନା ଫୁଲକୁ ଗୁଡ଼ାକ କମ୍ ହେଇଯିବ, କଢ଼ ଗୁଡ଼ାକ ନେଲେ ବେଶୀ ହେବ। ସେ ସିଝିଲା ପରେ ନରମ ହେଇଯିବ, ମିଳେଇଯିବ। କଢ଼କୁ ନେବା, ଫୁଲକୁ ନେବା ନାହିଁ। ବର୍ତ୍ତମାନ ଫୁଲକୁ ତୋଳି ସାରିଛି। ଏବେ ଫୁଲକୁ ମୁଁ ଧୋଇ ନେଉଛି। କଢ଼କୁ 10ରୁ 15 ମିନିଟ୍ ସିଝେଇ ନେବା। ଫୁଲକୁ ସିଝେଇ ଦେବା, କଷା ପାଣି ଯେଉଁ ଅଛି ବାହାରିଯିବ। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଛନ୍ତି, କଢ଼ ସବୁ ସିଝି ଯାଇଛି। ଏବେ ଓହ୍ଲେଇ ନେବା। ଓହ୍ଲେଇ ନେଲା ପରେ କଢ଼କୁ ଆମେ ଗୋଟେ ଜାଗାରେ ଛାଙ୍କି ନେବା, କଷା ପାଣିକୁ ପକାଇଦେବା। ଆପଣ ଯଦି କରିବେ ଏଇଭଳିଆ ସିଝେଇ ନେବେ, କଷା ପାଣିକୁ ପକାଇଦେବେ। ଦେଖିପାରୁଛନ୍ତି, ମୁଁ ସବୁ କାଢ଼ି ନେଲି। ତ ଏବେ ଭଜା ଷ୍ଟାର୍ଟ କରିବା। ବର୍ତ୍ତମାନ କଡ଼େଇ ଗରମ କରିବା। ଦେଖିପାରୁଛନ୍ତି, କଢ଼ ଗୁଡ଼ାକ ଗୋଟା ଗୋଟା ଅଛି, ସିଝା ହେଇଛି ହେଲେ ବି ପାଟିକୁ ଖାଇତେ ଭଲ ଲାଗିବ। ଏବେ କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ତେଲ ଢାଳି ନେଉଛି କିଛି। ତେଲ ଗରମ ହେଇଯାଇଛି। ପିଆଜ ଫାଳେ ଫୁଟଣ ପାଇଁ କାଟି ନେବା। ପିଆଜକୁ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ଭାଜି କଲର୍ ହେବା ପର୍ଯ୍ୟନ୍ତ ଭାଜୁଥିବା ଆମେ ପିଆଜକୁ। ମସଲା ମୁଁ ରେଡ଼ି କରି ରଖିଛି। ଆଉ ଏବେ ଯାହା ଯାହା ମସଲାରେ ନର୍ମାଲି ମସଲାରେ କରାଯାଏ, ସେପରି ମୁଁ କରିନେଇଛି। କାଠ ଜାଳ ତ କଲର୍ ହେବା ପାଇଁ ଟିକେ ଡେରି ଲାଗୁଛି। ହାଲକା ଜାଳରେ ପିଆଜକୁ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହେଇଗଲା। ଏବେ ମସଲା ପକାଇ ନେବା। ମସଲାକୁ ଭଲ ଭାବରେ ଭାଜି ନେବା। ଭାଜି ଭାଜି ପୁରା ତେଲ ସହିତ ମିଶାଇ ନେବା ମସଲାକୁ। ହାଲକା ପ୍ଲେଟ୍ରେ ପାଣି ଦେଇ ମସଲାକୁ ଧୋଇ ନେବା, ମସଲାରେ ପକାଇଦେବା। ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାକୁ ଯେତିକି ଭଲ ଭାବରେ ଭାଜିବା, ସେତିକି ଟେଷ୍ଟ ଲାଗିବ। ମସଲା ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଲଗାଇଦେବା। ପୁଣି ଆଉ ଟିକେ ପାଣି ଦେଇ ମସଲାକୁ ସିଝେଇ ନେବା। ଦେଖିପାରୁଛନ୍ତି, ମସଲା ସିଝିଗଲା। ଏବେ ବିଲାତି ପକାଇ ନେବା। ଗୋଟିଏ ଛୋଟ ବିଲାତି ମୁଁ ନେଇଛି।
କାହିଁ କମ୍ ଫୁଲ ଅଛି, ସେଇଥିପାଇଁ ଛୋଟ ବିଲାତି ନେଇଛି। ବର୍ତ୍ତମାନ ବିଲାତିକୁ ମସଲା ସହିତ କିଛି ସମୟ ଭାଜି ନେବା। ହାଲକା ଟିକେ ପାଣି ଦେଇ ସିଝିବା ପାଇଁ ବିଲାତିକୁ ଢାଙ୍କୁଣୀ ବନ୍ଦ କରିଦେବା। ଦେଖିପାରୁଥିବେ, ବିଲାତି ସିଝି ଯାଇଛି। ଏବେ ସେଇ କୋଇଲାରୀ କଢ଼କୁ ମୁଁ ଭାଜି ନେବା ମସଲା ସହିତ। କିଛି ସମୟ କଢ଼କୁ ମସଲା ସହିତ ଭାଜି ନେବା। ମସଲା କଢ଼ ସହିତ ମିଶିଯିବ। ଭାଜିଲା ପରେ ଏହିପରି ଭାଜି ନେବା। ବର୍ତ୍ତମାନ ହାଲକା ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ପୁଣି କାଢ଼ି ଦେଖିବା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ହେଇଗଲା, କାଢ଼ି ନେବା। ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ହେଇଛି କୁଲେର ପୁଲ ଭଜାଟା। ଏହିପରି ଭାବରେ ଆପଣମାନେ ବି ଆପଣଙ୍କର ଘରମାନଙ୍କରେ କରିବେ ଏବଂ କୁଲେର ଫୁଲର ମଜା ନେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।